YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଜାତୀୟ କ୍ରୀଡା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଧ୍ୟାନଚାନ୍ଦ ଜୟନ୍ତୀ ଉପଲକ୍ଷେ ଆଜି ଉମରକୋଟ ଅଞ୍ଚଳର କ୍ରୀଡ଼ାବିତମାନଙ୍କ ଦ୍ୱାରା ଜାତୀୟ କ୍ରୀଡା ଦିବସ ପାଳିତ କରାଯାଇଥିଲା। ଏହି ଜାତୀୟ କ୍ରୀଡା ଦିବସରେ ଉମରକୋଟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାମଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ସମସ୍ତ ଖେଳପ୍ରେମୀ ତଥା ଖେଳ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଉପସ୍ଥିତ ସମସ୍ତ କ୍ରୀଡ଼ାବିତ ଛାତ୍ରଛାତ୍ରୀମାନଙ୍କୁ ଉମରକୋଟ ନାମ ଖେଳ ଜଗତରେ ଜାତୀୟ ସ୍ତର ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିବା ପାଇଁ ବାର୍ତ୍ତା ଦେଇ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଦିବସକୁ ପ୍ରତିବର୍ଷ ଜାରି ରଖିବାକୁ କହିଥିଲେ। ଉପସ୍ଥିତ ଖେଳପ୍ରେମୀମାନେ ହେଲେ ଅଶୋକ କୁମାର ସାହୁ, କଲେଜ ଖେଳ ଶିକ୍ଷକ ନିକୁଞ୍ଜ ବେହେରା, ବଏଜ ହାଇସ୍କୁଲ ଖେଳ ଶିକ୍ଷକ ବ୍ରଜବନ୍ଧୁ କାଣ୍ଡି, ଚଢ଼େଇଗୁଡ଼ା ଖେଳ ଶିକ୍ଷୟିତ୍ରୀ ରଶ୍ମିତା ବରାଳ, ସପନ ବୈରାଗୀ ଓ ଚିନାବାବୁ ପ୍ରମୁଖ ଉପସ୍ଥିତ ହୋଇ ଏହି ଜାତୀୟ ଦିବସକୁ ଶୃଙ୍ଖଳିତ ଭାବରେ ପାଳିତ କରିଥିଲେ। ଉମରକୋଟରୁ ନିଗମ କୁମାର ସାହୁଙ୍କ ରିପୋର୍ଟ, ଯୁବାଶକ୍ତି ନ୍ୟୁଜ୍, ଓଡ଼ିଶା।